ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ତେବେ ହସ୍ତୀ ଦିବସ ଉପଲକ୍ଷେ ଯେଉଁ କପିଳାସ ରହିଛି, କପିଳାସର ହାତୀ ଉଦ୍ଧାର କେନ୍ଦ୍ରରେ ଏଠି ହାତୀମାନଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ବିଭିନ୍ନ ସୁସ୍ୱାଦୁ ଫଳ ମଧ୍ୟ ଖାଇବାକୁ ଦିଆଯାଉଛି। ଦେଖୁଛନ୍ତି, ଯାହାକି କୁହାଯାଉଛି ହାତୀ ଆମର ସାଥୀ। ତେଣୁ ହାତୀ କିଭଳି ଭାବରେ ବୋଲ ମାନିଛନ୍ତି ଏବଂ ଯେଉଁମାନେ ହାତୀର କେୟାରଟେକର ଅଛନ୍ତି ବା ଦାୟିତ୍ୱ ନେଇଛନ୍ତି, ସେମାନେ ହାତୀକୁ କିଭଳି ଭାବରେ ସୁସଜ୍ଜିତ ଭାବରେ ସଜେଇଛନ୍ତି। ଅନ୍ୟପଟରେ ମଧ୍ୟ ଦେଖନ୍ତୁ, ହାତୀଗୁଡ଼ିକ କି ସୁନ୍ଦର ଭାବରେ ସେମାନେ ଛିଡ଼ା ହେଇଛନ୍ତି ଏବଂ କଥା ମାନିଛନ୍ତି ଏବଂ ଲୋକମାନେ ମଧ୍ୟ ଆଜି ହାତୀକୁ ଅତି ନିକଟରୁ ଦେଖି ଏହାର ଭରପୁର ମଜା ନେଉଛନ୍ତି। ତ ଆମ ପାଖରେ ଅଛନ୍ତି ଯିଏ ହାତୀର ଯାହା ଦାୟିତ୍ୱ ନେଉଛନ୍ତି। ଭାଇ, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ ନାଁଟି କହିବେ?
ମୋ ନାଁ ଅନିଲ ଚନ୍ଦ୍ର ଦାସ। ମୁଁ ଏମାନଙ୍କ କେୟାରଟେକର ହିସାବରେ ଅଛି।
କ'ଣ କହିବେ, ଆଜି ବିଶ୍ୱ ହାତୀ ଦିବସ, ତ କ'ଣ କେମିତି ହାତୀମାନଙ୍କୁ ଆଜି ସବୁ ଖାଇବା ଦିଆଯାଇଛି, କ'ଣ ସବୁ ସଜସଜା ହେଇଛି?
ଆଜି ଯେହେତୁ ବିଶ୍ୱ ହାତୀ ଦିବସ ସମଗ୍ର ବିଶ୍ୱ ପାଳନ କରୁଛି, ଆମେ ବି ଏଠି ପାଳନ କରୁଛୁ। ପ୍ରତ୍ୟେକ ଦିନ ଯେମିତି ତାଙ୍କର ଇଏ କରାଯାଏ ସେମିତି କରାଯାଇଛି, କିନ୍ତୁ ଆଜି ଟିକେ ସ୍ପେଶିଆଲ ହିସାବରେ ଇଏ କରାହେଇଛି ତାଙ୍କୁ। ଆମେ ପ୍ରାକୃତିକ ହିସାବରେ ଚାଉଳ ଚୁନା, ହଳଦୀ, ମାଟି ଗୁଣ୍ଡ ଏଥିରେ କିନା ସଜେଇଛୁ ତାଙ୍କୁ, ଆଉ ଅନ୍ୟ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ବି ଦେଇଛୁ।
ଯାହା ଦେଖୁଥିଲେ, ସୁସ୍ୱାଦୁ ଖାଦ୍ୟ ମଧ୍ୟ ଦେଇଛନ୍ତି। ତ ହାତୀମାନଙ୍କୁ ଏଠି କେତୋଟି ହାତୀ ଅଛନ୍ତି ଆଉ କ'ଣ କ'ଣ ଅଛନ୍ତି, ତାଙ୍କ ନାଁ ସବୁ କ'ଣ?
ତିନୋଟି ହାତୀ ଅଛନ୍ତି, ପଦ୍ମା, ଶ୍ୟାମା, ଶିବା।
ଆଚ୍ଛା, ତ ଏମାନଙ୍କୁ କ'ଣ ସବୁ ଦୈନନ୍ଦିନ କ'ଣ ସବୁ ଖାଇବାକୁ ଦିଆଯାଏ, କେମିତି କ'ଣ?
ଏମାନେ ତ ବର୍ତ୍ତମାନ ଛୁଆ, ଏମାନଙ୍କର ଚାଲିଛି bottle feeding, daily bottle feeding.
ଅନ୍ୟାନ୍ୟ ଖାଦ୍ୟ କଦଳୀ ପତ୍ର ହଉ ବା
ଆଜି ଅନେକ କଦଳୀ, ସେଉ, ଫଳମୂଳ ଯାହା ଯେମିତି ସବୁ ଦିଆଯାଉଛି ଆଉ।
ଯାହା ଦେଖୁଥିଲେ, ଖାଦ୍ୟ ମଧ୍ୟ ସେମାନଙ୍କ ପ୍ରତି ରହିଛି, ଯେହେତୁ ଲୋକମାନେ ଅତି ପାଖରୁ ମଧ୍ୟ ଦେଖୁଛନ୍ତି। ତ ହାତୀକୁ ସବୁବେଳେ ଭୟ କରନ୍ତି, ଜଙ୍ଗଲରେ ଦେଖନ୍ତି, ତ ଆଜି ହାତୀକୁ ପାଖରୁ ଦେଖୁଛନ୍ତି। ଆଜ୍ଞା, ହାତୀରୁ ପାଖରୁ ଦେଖୁଛନ୍ତି ଆଜି ହସ୍ତୀ ଦିବସରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜି।
କ'ଣ କେମିତି ହାତୀକୁ ଭୟ ରହେ?
ହାତୀର ଭୟ ରୁହେ ହେଉଛି, ଯେଉଁଟାକି ଜଙ୍ଗଲୀ ହାତୀ ରହିଲେ ସେଇଟା ଭୟ ରୁହେ ହେଉଛି। ବର୍ତ୍ତମାନ ହେଉଛି ପାଳିଛନ୍ତି ବୋଲିକି କି ବୋଲ ମନେଇଛନ୍ତି, ସେଇଟା ଭଲ ଲାଗୁଛି ପାଖରୁ ଦେଖିକି।
ଯାହା ଦେଖୁଥିଲେ ପାଖରୁ ଦେଖି ଖୁସି ଅନୁଭବ କରନ୍ତୁ। ଆଜ୍ଞା, କ'ଣ କହିବେ, ଆଜି ହସ୍ତୀ ଦିବସ, ହାତୀମାନଙ୍କୁ ପାଖରୁ ଦେଖୁଛନ୍ତି?
ଯାହା ହଉ, ହାତୀ ଆମର ସାଥୀ। ହାତୀକି ଆଜି ଆମେ ପାଖରୁ ଦେଖିନି, ଛୋଟ ଛୁଆ ବି ବହୁତ ଖୁସି ଅନୁଭବ କରୁଛନ୍ତି ହେଲା। ଆଉ ଆମେ ଜଙ୍ଗଲରେ ଦେଖୁଛେ ଆଉ ଇଏ ପୋଷା ହାତୀ, ବହୁତ ଡିଫରେନ୍ସ ଅଛି। ଆଉ ଆଜି ଆମର ଫରେଷ୍ଟର ଭାଇମାନେ ଯାହା କରିଛନ୍ତି, ଆମେ ଦେଖି ବହୁତ ଖୁସି ହେଉଛୁ ଯେ ସେମାନେ ହାତୀ କେତେ ପୋଷା ମନେଇକି ରଖିଛନ୍ତି। ଆଉ ଆମେ ବି ସେଇଭଳିଆ ମନୋବୃତ୍ତି ନେଲେ ଆମେ ଜଙ୍ଗଲ ସୁରକ୍ଷିତ ହେବ ଏବଂ ହାତୀ ବି ସେଭ୍ ହେଇକି ରହିବେ।
ଯାହା କହୁଥିଲେ ଭଲ କଥା କହିଲେ, ହାତୀ ସୁରକ୍ଷିତ ରହିବ। ମ୍ୟାଡ଼ାମ୍, କ'ଣ କହିବେ, ହାତୀକୁ ସମସ୍ତେ ଭୟ କରନ୍ତି ଜଙ୍ଗଲରେ, କିନ୍ତୁ ଆଜି ବିଶ୍ୱ ହସ୍ତୀ ଦିବସରେ ହାତୀ ପାଖରୁ
ବହୁତ ଖୁସି ଲାଗୁଛି ପାଖରେ ଦେଖିକି। ଆଉ ଛୋଟ ଛୁଆମାନେ ବହୁତ ସାହସ କରିକି ବି ହାତ ମାରିକି ତାକୁ ଖୁସି ହେଉଛନ୍ତି। ବହୁତ ଭଲ ଲାଗିଲା, ହାତୀ ଦିବସରେ ଆଜି ଦେଖିବାକୁ ମିଳିଲା ହାତୀ ପାଖରେ।
ତ ଆଉ କିଛି ଅଛନ୍ତି। ଭାଇ, କ'ଣ କହିବେ, ଆଜି ହସ୍ତୀ ଦିବସ, ପାଖରୁ ହାତୀମାନଙ୍କୁ ଦେଖୁଛନ୍ତି, ତ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ କହିବେ ଆଜ୍ଞା, ହାତୀମାନଙ୍କୁ ପାଖରୁ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଛୋଟ ଛୁଆଙ୍କୁ ଧରିକି ଆମେ ହାତୀକି ହାତ ମରେଇ ପାରୁଛୁ, ସେଇଟା ବହୁତ ଖୁସି ଲାଗୁଛି।
ଗୋଟେ ଛୋଟିଆ ଝିଅ ଅଛି। ଝିଅ, ହାତୀ ବର୍ତ୍ତମାନ ପାଖରୁ ଦେଖୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କହ।
ହାତୀ ଆଗରୁ ବହିରେ ଦେଖିଦେଲ, ଫଟୋରେ ଦେଖିଦେଲ, ଆଜି ହାତୀ ପାଖରୁ ଦେଖୁଛ, କ'ଣ କେମିତି ଲାଗୁଛି? ଏ ଦେଖୁଛନ୍ତି ହାତୀମାନେ କେତେ ଖୁସି ଅନୁଭବ କରୁଛନ୍ତି ଯେଉଁମାନେ ଆସୁଛନ୍ତି ପାଖରୁ ହାତୀମାନଙ୍କୁ ଦେଖୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ତ ଆଜ୍ଞା, କ'ଣ କହିବେ, ହାତୀ ଆଜି ଆମର ସାଥୀ, ଆଜି ହାତୀ ଦିବସରେ ହାତୀକୁ ଅତି ପାଖରୁ ଦେଖୁଛନ୍ତି, ପିଲାମାନଙ୍କୁ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଏଥିପାଇଁ ପିଲାମାନେ ବହୁତ ଖୁସି ହେଉଛନ୍ତି ଦେଖିକି ହାତୀକି। ହାତୀ ମାନେ ପୋଷିକି ଆଣିକି ରଖିବାଟା ବହୁତ ଚାହିଁଲେ ହାତୀଟା ରହିପାରିବେ ଆଉ।
ଯାହା ଦେଖୁଥିଲେ, ହାତୀ ସବୁବେଳେ ମଣିଷର ବନ୍ଧୁ ହୋଇ ରହିଛି। ଆଜ୍ଞା, କ'ଣ କହିବେ, ଆଜି ହସ୍ତୀ ଦିବସ, ତ ପାଖରୁ ହାତୀ ଦେଖୁଛନ୍ତି?
ବହୁତ ଖୁସି, ମାନେ ବହୁତ ଖୁସି ଲାଗୁ, ବହୁତ ବହୁତ। ମାନେ ହାତୀକି ଆପଣମାନେ ରଖିଛନ୍ତି ଏଇଠି ଆଣିକି ଆମ ପିଲାମାନେ ଦେଖାଉଛନ୍ତି, ବହୁତ ଖୁସି ଆମେ।
ତ ଜଙ୍ଗଲରେ ହାତୀକୁ ଦେଖିଲେ ଭୟ ଲାଗେ ସାଧାରଣତଃ, ଆଜି ପାଖରୁ ଦେଖୁଛନ୍ତି ହସ୍ତୀ ଦିବସ।
ନାଇଁ, କିନ୍ତୁ ଆମକୁ ଭୟ ଲାଗୁନି ଏବେ। ଏବେ ଭୟ ଲାଗୁନି ପାଖରେ ଦେଖିଲା ପରେ, କିନ୍ତୁ ଜଙ୍ଗଲ ଦେଖିଲେ ଭୟ ଲାଗୁଛି।
ଯାହା ଦେଖୁଥିଲେ, ଆଜି ବିଶ୍ୱ ହସ୍ତୀ ଦିବସରେ ଲୋକମାନେ କିଭଳି ଭାବରେ ଯେଉଁ ସୁସଜ୍ଜିତ ହାତୀମାନଙ୍କୁ ଅତି ପାଖରୁ ଦେଖୁଛନ୍ତି। ଯାହା ଲୋକମାନେ ପ୍ରକାଶ କରୁଥିଲେ ଯେ ହାତୀକୁ ଜଙ୍ଗଲ ଦେଖିଲେ ଭୟ ଲାଗେ, କିନ୍ତୁ ଆଜି ପାଖରୁ ଦେଖି ସେମାନେ ଖୁସି ଅନୁଭବ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ହାତୀକୁ ଧରିବାର ମଧ୍ୟ ସୁଯୋଗ ପାଉଛନ୍ତି। ତେଣୁ ସବୁବେଳେ କୁହାଯାଇଛି ହାତୀ ଆମର ସାଥୀ, ତେଣୁ ହାତୀ ସବୁବେଳେ ଆମର ବନ୍ଧୁ। ତେଣୁ ହାତୀକୁ ଆମେ ଡିଷ୍ଟର୍ବ ନକରି ହାତୀ ସହିତ ଯଦି ବନ୍ଧୁତା କରିବା, ତାହେଲେ କେବେ କାହାର କ୍ଷୟକ୍ଷତି ହାତୀମାନେ କରିବେନି। କପିଳାସ ପୀଠରୁ ଅଥୟ କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।